ଜୟ ଶ୍ରୀରାମ। ଆପଣଙ୍କର ଆଜିର ଦିନଟି ଶୁଭମୟ ହେଉ। ଓଡ଼ିଆ ଆଷ୍ଟ୍ରୋଲୋଜିର ଦୈନିକ ରାଶିଫଳ କାର୍ଯ୍ୟକ୍ରମରେ ହେମନ୍ତ କୁମାର ନାୟକ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆସନ୍ତୁ ଜାଣିବା ଆଜିର ରାଶିଫଳ। ତା ପୂର୍ବରୁ ଜାଣିନେବା କ'ଣ ରହିଛି ପଞ୍ଜିକାରେ ଆଜିର ଗ୍ରହମାନଙ୍କର ରାଶିଚକ୍ର ସ୍ଥିତି ଓ ଚନ୍ଦ୍ରଙ୍କର ଗୋଚର ଫଳ। କେଉଁ ରାଶି ପ୍ରତି ହେବ ଅତ୍ୟନ୍ତ ଶୁଭଙ୍କର। ଫଳିତ ଓ ଗଣିତ ଜ୍ୟୋତିଷ ଶାସ୍ତ୍ର ମତରେ ପ୍ରତିଦିନ ରାଶିଫଳ ଚନ୍ଦ୍ରଙ୍କର ସ୍ଥିତିର ଗୋଚର ଫଳ ଭାବରେ ପ୍ରକାଶ କରାଯାଇଥାଏ। ରାଶିଫଳ 11/09/2024 ବୁଧବାର ରହିଛି। ଭାଦ୍ରବ ଶୁକ୍ଳ ପକ୍ଷ ରହିଛି। ସୂର୍ଯ୍ୟ ଉଦୟ ସମୟ 5 ଘଣ୍ଟା 36 ମିନିଟ୍ 41 ସେକେଣ୍ଡ ରହିଛି ଏବଂ ଅସ୍ତ 6 ଘଣ୍ଟା 49 ମିନିଟ୍ 48 ସେକେଣ୍ଡ ମଧ୍ୟ ରହିଛି। ସିଂହ 27 ଦିନ ରହିଛି। ଆଜିର ଦିନରେ ଶ୍ରୀ ରାଧା ଅଷ୍ଟମୀ ମଧ୍ୟ ରହିଛି। ଅଷ୍ଟମୀ 45 ଦଣ୍ଡ 13 ଲିତା ପର୍ଯ୍ୟନ୍ତ ରହୁଛି। ରାତ୍ର 11 ଘଣ୍ଟିକା 42 ଲିତା ମିନିଟ୍ ପର୍ଯ୍ୟନ୍ତ ରହୁଛି। ଜ୍ୟେଷ୍ଠା ନକ୍ଷତ୍ର 40 ଦଣ୍ଡ 45 ଲିତା ପର୍ଯ୍ୟନ୍ତ ରହୁଛି। ରାତ୍ର 9 ଘଣ୍ଟା 55 ମିନିଟ୍ ପର୍ଯ୍ୟନ୍ତ ଭୋଗ ରହୁଛି। ବିଛା ଚନ୍ଦ୍ର 40 ଦଣ୍ଡ 45 ଲିତା ପର୍ଯ୍ୟନ୍ତ ରହୁଛି। ରାତ୍ର 9 ଘଣ୍ଟା 55 ମିନିଟ୍ ପର୍ଯ୍ୟନ୍ତ ମଧ୍ୟ ରହିଛି। ତୁଳା କୁମ୍ଭ ରାଶିର ଘାତ ଚନ୍ଦ୍ର ରହିଛି। କର୍କଟ ରାଶିର ଘାତ 12 ରହିଛି। ଦିବା 8 ଘଣ୍ଟା 41 ଗତେ ଏବଂ 10 ଘଣ୍ଟା 12 ମିନିଟ୍ ମଧ୍ୟରେ ଦିନର ଅଶୁଭ ସମୟ ରହିଛି। ଆଉ ଗୋଟେ ଅଶୁଭ ସମୟ 11 ଘଣ୍ଟା 42 ମିନିଟ୍ ଗତେ ଏବଂ 1 ଘଣ୍ଟା 13 ମିନିଟ୍ ମଧ୍ୟରେ ଦିନର 12 ବେଳା ଗୋଟେ ଅଶୁଭ ସମୟ ରହିଛି। ମେଷ ରାଶି କ୍ଷେତ୍ରରେ ଦ୍ୱିତୀୟ କ୍ଷେତ୍ରରେ ବୃହସ୍ପତିଙ୍କର ଅବସ୍ଥାନ ରହିଛି। ଆର୍ଥିକ କ୍ଷେତ୍ରରେ ମଧ୍ୟ ବଳବାନ ରହିବେ। କାର୍ଯ୍ୟକ୍ଷେତ୍ରରେ ଆଗ୍ରହ ବୃଦ୍ଧି ଘଟିବ। ଅଷ୍ଟମ କ୍ଷେତ୍ରରେ ଚନ୍ଦ୍ରମାଙ୍କର ସ୍ଥିତି ମଧ୍ୟ ଦିନଟି ସତର୍କତା ଅବଲମ୍ବନ କରିବା ଜଣାଯାଏ। ଭାଗିଦାରୀ ବେପାର କ୍ଷେତ୍ରରେ ମଧ୍ୟ ସମସ୍ୟା ଦେଖାଦେଇପାରେ। ଶାରୀରିକ ଦୁର୍ବଳତା ଅନୁଭବ କରିପାରନ୍ତି। ବାହ୍ୟ ଖର୍ଚ୍ଚ ମଧ୍ୟ ବୃଦ୍ଧି ହୋଇପାରେ। ଥଣ୍ଡା କାଶ ଜନିତ କଫ ଜନିତ ସାମାନ୍ୟ ପୀଡ଼ା ମଧ୍ୟ ଅନୁଭବ କରିପାରନ୍ତି। ଅଫିସ କାର୍ଯ୍ୟରତ କ୍ଷେତ୍ରରେ ମଧ୍ୟ ଚିନ୍ତା ପ୍ରକଟ କରିବାର ଦିନ ରହିଛି। ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ ମନର କିନ୍ତୁ ରହିପାରେ। ସନ୍ଦେହ ଅସୁବିଧାରେ ମଧ୍ୟ ପକାଇବାର ଜଣାଯାଏ। କର୍ମମୟ ଜୀବନରେ ମଧ୍ୟ ଅସୁବିଧାମାନ ସୃଷ୍ଟି ହେବାର ଜଣାଯାଇଛି। ଗୋ ସମ୍ପଦ କ୍ଷେତ୍ରରେ ବିକାଶ। କାର୍ଯ୍ୟରତ ମହିଳାମାନେ ଅସହାୟ ନିଜକୁ ମନେ କରିପାରନ୍ତି। ଅର୍ଥ କାରବାର ତଥା ଦେଣନେଣ କ୍ଷେତ୍ରରେ ମଧ୍ୟ ଅନର୍ଥ ସୃଷ୍ଟି ହେବାର ଦିନଟି ଜଣାଯାଏ। ସାଙ୍ଗସାଥି ତଥା ବନ୍ଧୁମାନଙ୍କ ସହିତ କିଛି ଅପ୍ରୀତିକର ଘଟଣା ମଧ୍ୟ ଘଟିପାରେ। କାହାରି ସହିତ ମଧ୍ୟ କଳି ଝଗଡ଼ା ହେବାର ଦିନ ରହିଛି। ଯାତାୟାତ ତଥା ଦୂରଯାତ୍ରା କ୍ଷେତ୍ରରେ ସତର୍କତା ଅବଲମ୍ବନ କରନ୍ତୁ। ମହିଳାମାନେ ପରିବାର ପରିଚାଳନା କ୍ଷେତ୍ରରେ ମଧ୍ୟ ନିଜର ଚେଷ୍ଟା ଜାରି ରଖିବେ। ଅର୍ଥ ପ୍ରତି ମଧ୍ୟ ଧ୍ୟାନ ଦେବେ। ବିଦ୍ୟାର୍ଥୀମାନେ ଟିଭି କିମ୍ବା ମୋବାଇଲ ବ୍ୟବହାର କରୁଥିଲେ ଆବଶ୍ୟକ ଅନୁଯାୟୀ କରନ୍ତୁ। ମେଷ ରାଶିର ଶୁଭ ରଙ୍ଗ ଧଳା ଏବଂ ନାଲି, ଶୁଭ ସଂଖ୍ୟା 168। ଆଜିର ଦିନରେ ଗାଈକି କିଛି ଦୁବ ଘାସ ଖାଦ୍ୟ ଆକାର ଦିଅନ୍ତୁ, ଅତ୍ୟନ୍ତ ଶୁଭଦାୟକ ହେବ। ବୃଷ ରାଶି ବୃହସ୍ପତିଙ୍କର ଅବସ୍ଥାନ ରହିଛି। ଆଜି ଆପଣଙ୍କର କାର୍ଯ୍ୟ ହାସଲ କରିବା ଦିନ ରହିଛି। ଉଚ୍ଚ ଆଶା ମଧ୍ୟ ଫଳପ୍ରଦ ହେବ। ପାରିବାରିକ ଆଲୋଚନା ମଧ୍ୟ ଫଳପ୍ରଦ ହେବ। କୌଣସି ପରାମର୍ଶ ମଧ୍ୟ ଗ୍ରହଣ କରିବାର ଦିନ ରହିଛି। ଅଗ୍ରଗତି ଲାଭ କରିବେ। କର୍ମକ୍ଷେତ୍ରରେ ପ୍ରତିବନ୍ଧକ ଥିଲେ ମଧ୍ୟ ଆଜି ହଟିବାର ଦିନ ରହିଛି। କର୍ମକ୍ଷେତ୍ରରେ ଆଗଭର ରହିବେ। ପଡ଼ିରହିଥିବା କୌଣସି ଅର୍ଥ ପ୍ରାପ୍ତି ମଧ୍ୟ ଯୋଗର ଦିନମାନ ରହିଛି। ବ୍ୟାଙ୍କ ବିଜନେସ୍ କ୍ଷେତ୍ରରେ ଆଗଭର ରହିବେ। ସଫଳତା ମଧ୍ୟ ରହିଛି। ଖାଦ୍ୟପେୟରେ ମଧ୍ୟ ଉତ୍ତମତା ଅଛି। ଶରୀର ସୁସ୍ଥ ରହିବ। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଉତ୍ତମ ବୁଝାମଣା କରି ଚାଲିବେ। କୌଣସି ଭବିଷ୍ୟତର ଯୋଜନା ମଧ୍ୟ ଫଳପ୍ରଦ ହେବ। ଦୂରସ୍ଥାନକୁ ଯିବାର ଥିଲେ ମଧ୍ୟ ଯାତ୍ରା ସଫଳ ହେବ। ଖେଳାଳିମାନେ ରୁଚି ରଖିଥିବା ବା ଖେଳରେ ରୁଚି ରଖିଥିବା ପିଲାମାନେ ମଧ୍ୟ ଅଗ୍ରଗତି ଲାଭ କରିବେ। ଅଫିସ କାର୍ଯ୍ୟରତ ପରିଚାଳନା କ୍ଷେତ୍ରରେ ମଧ୍ୟ ଅଗ୍ରଗତି ଦିନ ରହିଛି। ମହିଳାମାନଙ୍କ ପାଇଁ ଦିନଟି ସୁଖ ସମୃଦ୍ଧିର ଦିନ ରହିଛି। କୌଣସି ଗ୍ରୁପ୍ କିମ୍ବା ଅର୍ଗାନାଇଜେସନରେ ଦାୟିତ୍ୱ ତୁଲାଉଥିଲେ ତାହା ମଧ୍ୟ ସହଜ ଭାବରେ ପରିଚାଳନା କରିବାର ଜଣାଯାଏ। ମନୋରଞ୍ଜନ ଜଗତରେ କାର୍ଯ୍ୟରତ କର୍ମଚାରୀମାନେ କାର୍ଯ୍ୟକ୍ଷେତ୍ରରେ ଖୁସି ରହିବେ। ଟିଭି ସିରିଏଲ କିମ୍ବା ଯାତ୍ରା ଜଗତରେ କଳାକାରମାନେ ମଧ୍ୟ ଆଗଭର ରହିବେ। ଆଜିର ଦିନରେ କାର୍ଯ୍ୟରେ ମଧ୍ୟ ବୃଦ୍ଧିର ଯୋଗମାନ ରହିଛି। ବିଦ୍ୟାର୍ଥୀମାନେ ବୃତ୍ତିଗତ ବିଦ୍ୟାରେ ମଧ୍ୟ ସଫଳତା ଅର୍ଜନ କରିବେ। ବୃଷ ରାଶିର ଶୁଭ ରଙ୍ଗ ଧଳା ଏବଂ ନୀଳ, ଶୁଭ ସଂଖ୍ୟା 5, 6, 8। ଦିନରେ ଦୁଃଖୀ ରଖି କିଛି ଅନ୍ନ ଦାନ କରନ୍ତୁ, ଅତ୍ୟନ୍ତ ଶୁଭଦାୟକ। ମିଥୁନ ରାଶି କର୍ମକ୍ଷେତ୍ରରେ ଚଞ୍ଚଳତା ରହିଛି। ନିଜର ସନ୍ତାନମାନଙ୍କ ପ୍ରତି ମଧ୍ୟ ସ୍ନେହପୂର୍ଣ୍ଣ ଭାବରେ ଦିନଟି ଅତିବାହିତ ହେବ। ଅର୍ଥ କାରବାର କ୍ଷେତ୍ରରେ ନୂତନ ଯୋଜନାମାନ ପ୍ରସ୍ତୁତି କରିବେ। ଆର୍ଥିକ କ୍ଷେତ୍ରରେ ମଧ୍ୟ ଆଗଭର ହେବାର ଜଣାଯାଏ। କୌଣସି LIC କିମ୍ବା ମ୍ୟୁଚୁଆଲ ଫଣ୍ଡ କ୍ଷେତ୍ରରେ ମଧ୍ୟ ଅର୍ଥ ଆଗମନର ଦିନ ରହିଛି। ବାଣିଜ୍ୟ ବେପାର କ୍ଷେତ୍ରରେ ମଧ୍ୟ ବହୁତ ଦିଗରୁ ଆପଣଙ୍କର ଅର୍ଥ ଲାଭ ହୋଇପାରେ। ସୋଲଟେରିଂ କ୍ଷେତ୍ରରେ ମଧ୍ୟ ମହିଳାମାନେ ଲାଭବାନ ହେବେ। ସାଙ୍ଗସାଥି ବା ପଡ଼ିଶାମାନଙ୍କ ପ୍ରତି ଉଦାର ସ୍ୱଭାବପୂର୍ଣ୍ଣ ରହିବ। କାର୍ଯ୍ୟରତ ମହିଳାମାନେ ମଧ୍ୟ ଆର୍ଥିକ କ୍ଷେତ୍ରରେ ସୁଦୃଢ଼ ରହିବେ। ନିଜର ରିଲେଟିଭଙ୍କ ସହିତ ମିଳାମିଶା ଯୋଗମାନ ରହିଛି। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ବୁଝାମଣା ମଧ୍ୟ ଉତ୍ତମତା ରହିଛି। ପିଲାମାନଙ୍କ ପ୍ରତି ସ୍ନେହ ପ୍ରେମ ଭାବ ଦିନଟି ରହିବ। ସୁସ୍ଥ ରହିବେ, ମନ ମଧ୍ୟ ପ୍ରସନ୍ନ ରହିବ। ପିଲାମାନଙ୍କର ଅଗ୍ରଗତିରେ ମଧ୍ୟ ମାତା ପିତା ସନ୍ତୁଷ୍ଟତା ଲାଭ କରିବେ। ଆଜିର ଦିନରେ ବିଚାର ବିମର୍ଶ ହୋଇ କାର୍ଯ୍ୟ କରନ୍ତୁ। କୌଣସି କ୍ଷେତ୍ରରେ ପଡ଼ି ରହିଥିବା ଧନ ମଧ୍ୟ ଆପଣଙ୍କର ହସ୍ତଗତ ହେବାର ଜଣାଯାଏ। ଦିନଟି ଶୁଭମୟ କରିବାକୁ ହେଲେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପା ଲାଭ କରନ୍ତୁ, ଅତ୍ୟନ୍ତ ଶୁଭଦାୟକ ହେବ। ମିଥୁନ ରାଶିର ଶୁଭ ରଙ୍ଗ ସବୁଜ ଏବଂ ଧଳା, ଶୁଭ ସଂଖ୍ୟା 3 5। କର୍କଟ ରାଶି, ପଞ୍ଚମ କ୍ଷେତ୍ରରେ ଚନ୍ଦ୍ରଙ୍କର ସ୍ଥିତି ରହିଛି। କାର୍ଯ୍ୟରେ ମଧ୍ୟ ସଫଳତା ରହିଛି, ଆଗଭର ରହିବେ, ମନ ଚଳଚଞ୍ଚଳତା ରହିବ। ଆଜିର ଦିନରେ କୌଣସି କାମ, କ୍ରୋଧ, ଲୋଭ, ମୋହର ବଶବର୍ତ୍ତୀ ହୁଅନ୍ତୁ ନାହିଁ। ସମାଜର ଜଣେ କୃତି ବ୍ୟକ୍ତିତ୍ୱପୂର୍ଣ୍ଣ ଭାବରେ ମଧ୍ୟ ପରିଚୟ ଆପଣଙ୍କର ସୃଷ୍ଟି ହେବାର ଦିନ ରହିଛି। ବିବାଦୀୟ ଘେରରୁ ମଧ୍ୟ ବାହାରି ଆସିବେ। କାର୍ଯ୍ୟକ୍ଷେତ୍ରରେ ମଧ୍ୟ ଆଗଭର ହେବେ, ଖୁସି ରହିବେ। ସ୍ନେହ ପ୍ରେମ ଭାବରେ ଭାଇଚାରାକୁ ମଧ୍ୟ ବାନ୍ଧି ରଖିବେ। କାର୍ଯ୍ୟରେ ସଫଳତା ଅର୍ଜନ କରିବେ। ସାଙ୍ଗସାଥିଙ୍କର ସହିତ କିଛି ଶୁଭ ମୁହୂର୍ତ୍ତ ମଧ୍ୟ ବାର୍ତ୍ତାଳାପ ହେବାର ଦିନ ରହିଛି। ଆତ୍ମସନ୍ତୁଷ୍ଟ ଲାଭ କରିବେ। ପ୍ରଶଂସା ମଧ୍ୟ ଅର୍ଜନ କରିବାର ଦିନ ରହିଛି। ପତି ପତ୍ନୀଙ୍କ ମଧ୍ୟରେ ପ୍ରଗାଢ଼ ବିଶ୍ୱାସ ରହିବ। ସନ୍ଦେହ ଥିଲେ ମଧ୍ୟ ତା ମୋଚନ ହେବାର ଜଣାଯାଏ। ସୁଖ, ଶାନ୍ତି, ସମୃଦ୍ଧି ବୃଦ୍ଧି ଘଟିବାର ଦିନ ଅଛି। ଦିନଟି ସ୍ୱାସ୍ଥ୍ୟର ଯତ୍ନ ନିଅନ୍ତୁ। ମର୍ଣ୍ଣିଂ ୱାକ୍, ଖେଳ କୁଦ, କସରତ କରି ମନ ଫ୍ରି ରଖନ୍ତୁ। ଖାଦ୍ୟପେୟରେ ମଧ୍ୟ କିଛି ପରିବର୍ତ୍ତନ ଦେଖାଦେଇପାରେ। ବାଣିଜ୍ୟ ବେପାର କ୍ଷେତ୍ରରେ ଧ୍ୟାନ ରଖନ୍ତୁ। ବାହାରୁ ଆସିଥିବା ଆପଣଙ୍କର କୌଣସି ଦ୍ରବ୍ୟ ମଧ୍ୟ ପରିବର୍ତ୍ତନ ହେବାର ଜଣାଯାଏ। ଚାକିରି କ୍ଷେତ୍ରରେ ମହିଳାମାନେ ସନ୍ତୁଷ୍ଟତା ଲାଭ କରିବେ। କୃଷି, ଗୋ ସମ୍ପଦ କ୍ଷେତ୍ରରେ ମଧ୍ୟ ବିକାଶ ରହିଛି। ଖେଳାଳିମାନେ ଆଜିର ଦିନରେ ନିଜର ଆତ୍ମଚେଷ୍ଟା ବଳରେ ଆଗଭର ରହିବେ। ଗୃହିଣୀମାନଙ୍କ ପାଇଁ ଦିନଟି ଅତ୍ୟନ୍ତ ଶୁଭଦାୟକ ରହିଛି। ଛାତ୍ରଛାତ୍ରୀମାନେ ଆଗଭର ରହିବେ। ଦିନଟି ଶୁଭମୟ କରିବାକୁ ହେଲେ ଅନାଥ ଆଶ୍ରମରେ କିଛି ଖାଦ୍ୟ ଦାନ କରନ୍ତୁ, ଅତ୍ୟନ୍ତ ଶୁଭଦାୟକ ହେବ। କର୍କଟ ରାଶିର ଶୁଭ ରଙ୍ଗ ଧଳା ଏବଂ ନାଲି, ଶୁଭ ସଂଖ୍ୟା 279। ସିଂହ ରାଶି କ୍ଷେତ୍ରରେ ରବିଙ୍କର ଅବସ୍ଥାନ ରହିଛି। କାର୍ଯ୍ୟକ୍ଷେତ୍ରରେ ମଧ୍ୟ ଆପଣ ଆଜି ଅସ୍ଥିର ଭାବ ପୋଷଣ କରିପାରନ୍ତି। ରାଗ ଜିଦି ମଧ୍ୟ ଆଜି ଆପଣଙ୍କର ବୃଦ୍ଧି ଘଟିପାରେ। କୌଣସି କଥା ମଧ୍ୟ ଆପଣଙ୍କ ଆଜି ଅସୁବିଧା ଫିଲ୍ କରିପାରନ୍ତି। କାହାରି କଥା ମଧ୍ୟ ଆପଣଙ୍କ ଆଜି ଖରାପ ଲାଗିପାରେ। ଛାତ୍ରଛାତ୍ରୀମାନେ ମନର ଭାବ ଅସ୍ଥିର ମଧ୍ୟ ଦେଖାଦେଇପାରେ। ସାଙ୍ଗସାଥିଙ୍କ ସହିତ ଥଟ୍ଟା ପରିହାସ ପାତ୍ର ମଧ୍ୟ ହୋଇପାରନ୍ତି। ସ୍ୱାସ୍ଥ୍ୟ ସମସ୍ୟା ଦେଖାଦେଇପାରେ। କର୍ମକ୍ଷେତ୍ରରେ ମନର ଭାବ ଅସ୍ଥିର, କାର୍ଯ୍ୟରେ ବିରକ୍ତି ଇତ୍ୟାଦି ଆଳସ୍ୟ ପୂର୍ଣ୍ଣ ମଧ୍ୟ ଅନୁଭବ କରିବେ। ପ୍ରତିଦ୍ୱନ୍ଦିତା ମଧ୍ୟ ବୃଦ୍ଧି ଘଟିବ। କାରଣ ନଥାଇ ମଧ୍ୟ ଅପମାନିତ ହେବାର ଦିନ ରହିଛି। ପାରିବାରିକ ଜଞ୍ଜାଳ ବୃଦ୍ଧି ଏବଂ ନିର୍ମାଣାଧୀନ କାର୍ଯ୍ୟରେ ବାଧା। ବାଣିଜ୍ୟ ବେପାର ଭାଗିଦାରୀ କ୍ଷେତ୍ରରେ ମଧ୍ୟ କଳହ ବା ଯୁକ୍ତିତର୍କର ସମ୍ମୁଖୀନ ହେବାର ଜଣାଯାଏ। କର୍ମକ୍ଷେତ୍ରରେ ମହିଳାମାନେ ଅସୁବିଧାରେ ପଡ଼ିପାରନ୍ତି। କୌଣସି କାର୍ଯ୍ୟରେ ମଧ୍ୟ ଅସନ୍ତୋଷ ଭାବ ଦେଖାଦେଇପାରେ। କୃଷି, ବାଣିଜ୍ୟ, ବେପାର କ୍ଷେତ୍ରରେ ମଧ୍ୟ କାର୍ଯ୍ୟଭାର ଆଜି ବୃଦ୍ଧି ହେବାର ଦିନ ରହିଛି। ଅର୍ଥ କାରବାର କ୍ଷେତ୍ରରେ ମନାନ୍ତର ମତାନ୍ତର ଭାବ ମଧ୍ୟ ସୃଷ୍ଟି ହୋଇପାରେ। ସିଂହ ରାଶିର ଶୁଭ ରଙ୍ଗ ଧଳା ଏବଂ ନାଲି, ଶୁଭ ସଂଖ୍ୟା 145। ଆଜିର ଦିନରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପା ଲାଭ କରନ୍ତୁ, ଅତ୍ୟନ୍ତ ଶୁଭଦାୟକ। କନ୍ୟା ରାଶି, ତୃତୀୟ କ୍ଷେତ୍ରରେ ଚନ୍ଦ୍ରମାଙ୍କର ସ୍ଥିତି ରହିଛି। ଆର୍ଥିକ କ୍ଷେତ୍ରରେ ଆପଣ ସୁଦୃଢ଼ ରହିବେ। କାର୍ଯ୍ୟକ୍ଷେତ୍ରରେ ମଧ୍ୟ ସଫଳତା ରହିଛି। ବିଭିନ୍ନ ଦିଗରୁ ଆପଣଙ୍କର ଧନ ମଧ୍ୟ ହସ୍ତଗତ ହେବାର ଜଣାଯାଏ। ମନ ପ୍ରଫୁଲ୍ଲ ରହିବ। ବେପାର ବାଣିଜ୍ୟରେ ଆଗଭର ରହିବେ। ସରକାରୀ ସ୍ତରରୁ ମଧ୍ୟ ସମ୍ମାନ ପାଇବାର ଯୋଗ ରହିଛି। ସୁନା, ରୂପା, ଧାତୁ ଆଦି କ୍ରୟ କରି ମଧ୍ୟ ଖୁସି ଅନୁଭବ କରିପାରନ୍ତି। ମାନସିକ କ୍ଷେତ୍ରରେ ମଧ୍ୟ ଚିନ୍ତା ଥିଲେ ଦୂର ହେବାର ଜଣାଯାଏ। ଆତ୍ମବିଶ୍ୱାସ ବୃଦ୍ଧି ଘଟିବ। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ସଠିକ୍ ଏବଂ ଉତ୍ତମ ବୁଝାମଣା ରହିଛି। ପାରିବାରିକ ସ୍ନେହ ପ୍ରେମ ଭାବରେ ଦିନଟି କଟିବ। ପିଲାମାନେ ମଧ୍ୟ ଖୁସିରେ ଦିନଟି ଅତିବାହିତ କରିବେ। ସୁସ୍ୱାଦୁ ଖାଦ୍ୟପେୟର ଦିନ ରହିଛି। କବି, ଗାଳ୍ପିକ, ଲେଖକମାନଙ୍କ ପାଇଁ ଦିନଟି ଶୁଭପ୍ରଦ ହେବ।
କଳାକାରମାନେ ଟିଭି କିମ୍ବା ସିରିଏଲ ଜଗତରେ ଥିଲେ ଆନନ୍ଦ ଉଠାଇବେ। କୃଷିରେ ମଧ୍ୟ ଲାଭାଂଶ ସନ୍ତୋଷଜନକ ରହିଛି। କୃଷିଜାତ ଦ୍ରବ୍ୟର ମୂଲ୍ୟ ମଧ୍ୟ ବୃଦ୍ଧି ସନ୍ତୁଷ୍ଟ ଲାଭ ଯୋଗମାନ ରହିଛି। କର୍ମମୟ ଜୀବନରେ ମହିଳାମାନେ ଶାନ୍ତି ଅନୁଭବ କରିବେ। କର୍ମକ୍ଷେତ୍ରରେ ଆଗଭର ରହିବେ। କାହାରି ସାହାଯ୍ୟ ସହଯୋଗ ମଧ୍ୟ ଆଗଭର କରିବ। ସାମାଜିକ ସ୍ରୋତରେ ମଧ୍ୟ ସାମିଲ ହେବା ଜଣାଯାଏ। ଦିନରେ ଦମ୍ଭ, ସାହସ ଏବଂ ଶକ୍ତି ବୃଦ୍ଧି ଘଟିବାର ଅନୁମାନ ରହିଛି। ମହିଳାମାନେ ଗୃହର କାର୍ଯ୍ୟ କ୍ଷେତ୍ରରେ ମଧ୍ୟ ଆଗଭର ରହିବେ। କିଛି ନୂତନତା କରିବା ପାଇଁ ମଧ୍ୟ ଚେଷ୍ଟା ପ୍ରଚେଷ୍ଟା ଜାରି ରଖିବେ। ଆତ୍ମସନ୍ତୋଷତା ଲାଭ କରିବାର ଦିନଟି ରହିଛି। ବିଦ୍ୟାର୍ଥୀମାନଙ୍କ ପାଇଁ ଦିନଟି ଅତ୍ୟନ୍ତ ଶୁଭଦାୟକ। କାର୍ଯ୍ୟରେ ସଫଳତା ରହିଛି। ନୂତନ ବିଦ୍ୟା ପ୍ରଯୁକ୍ତି କ୍ଷେତ୍ରରେ ମଧ୍ୟ ଗୁରୁଙ୍କ ସହିତ ଆଲୋଚନା କରିବାର ଦିନ ଜଣାଯାଏ। କନ୍ୟା ରାଶିର ଶୁଭ ରଙ୍ଗ ହଳଦୀ ଏବଂ ଶୁଭ ସଂଖ୍ୟା 2, 3, 5। ତୁଳା ରାଶି, ଦ୍ୱିତୀୟ କ୍ଷେତ୍ରରେ ଚନ୍ଦ୍ରଙ୍କର ସ୍ଥିତି ରହିଛି। ସାଧନା ସିଦ୍ଧି ଯୋଗମାନ ରହିଛି। ତର୍କ ବିତର୍କ କ୍ଷେତ୍ରରୁ ଆପଣ ଆଜି ଓହରି ଯାଆନ୍ତୁ। ସଫଳତା କ୍ଷେତ୍ରରେ ମଧ୍ୟ ଆଗଭର ହେବେ। ବିଭାଗୀୟ ସୂତ୍ରରୁ ମଧ୍ୟ ଅର୍ଥ ପ୍ରାପ୍ତି ପାଇଁ କିଛି ଯୋଜନା ପ୍ରସ୍ତୁତ କରିବାର ଦିନ ରହିଛି। କୌଣସି ନୂତନ ଯୋଜନା କ୍ଷେତ୍ରରେ ମଧ୍ୟ ଆପଣ ଆଗଭର ରହିବେ। ସମୟ ସହ ତାଳମେଳ ରହିବ ଏବଂ କାର୍ଯ୍ୟ କରିବାର ଗତି ମଧ୍ୟ ବୃଦ୍ଧି ଘଟିପାରେ। ପର ଉପକାରରେ ମଧ୍ୟ ନିୟୋଜିତ ହୋଇପାରନ୍ତି। ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ ମଧ୍ୟ ଲାଭବାନ ରହିଛି। କର୍ମ ଆପଣଙ୍କୁ ଭାଗ୍ୟକୁ ନିୟନ୍ତ୍ରଣ କରିବ। କାହାରିକୁ ସାହାଯ୍ୟ ମଧ୍ୟ ସହଯୋଗ କରିପାରନ୍ତି। ଶାନ୍ତି ଅନୁଭବ କରିବେ। ପତ୍ନୀଙ୍କର ପ୍ରେରଣା ମଧ୍ୟ ଆପଣଙ୍କ ଅଗ୍ରଗତି କ୍ଷେତ୍ରରେ ସାହାଯ୍ୟ କରିପାରେ। ନୂତନ ଉଦ୍ୟୋଗରେ ମଧ୍ୟ ଆପଣ ଲାଭବାନ ରହିବାର ଜଣାଯାଏ। କର୍ମମୟ ଜୀବନ କ୍ଷେତ୍ରରେ ମଧ୍ୟ ଆଗଭର ରହିବେ। ସରକାରୀ ଚାକିରି କ୍ଷେତ୍ରରେ ବହୁ ସୁଖକର ଅନୁଭୂତି ମଧ୍ୟ ଆପଣଙ୍କର ପ୍ରାପ୍ତି ହେବ। କୌଣସି ନୂତନ କାର୍ଯ୍ୟ ପ୍ରତି ମଧ୍ୟ ଚିନ୍ତା ପ୍ରକଟ କରିବେ, ଆଗଭର ହେବାର ଜଣାଯାଏ। ଖାଦ୍ୟପେୟରେ ଆନନ୍ଦ ଅନୁଭବ ରହିଛି। ପିତାମାତାଙ୍କ ସେବାରେ ମଧ୍ୟ କିଛି ସମୟ ଅତିବାହିତ କରିବେ। ଈଶ୍ୱରଙ୍କ ପ୍ରତି ପ୍ରେମ ଭାବପୂର୍ଣ୍ଣ ଦିନଟା ରହିବ। ଦୂରସ୍ଥାନ ଗ୍ରସ୍ତ ମଧ୍ୟ ଶୁଭଙ୍କର ହେବ। ସାଙ୍ଗସାଥୀଙ୍କ ସହ ଭେଟଘାଟ ରହିଛି। କିଛି ଶୁଭ ମୁହୂର୍ତ୍ତ ଅତିବାହିତ କରିବା ଜଣାଯାଏ। ମହିଳାମାନେ ଆଜିର ଦିନରେ ଧୈର୍ଯ୍ୟବାନ ରହିବେ। କର୍ମ ପ୍ରତି ମଧ୍ୟ ଆଗ୍ରହ ରହିଛି। ବିଦ୍ୟାର୍ଥୀମାନେ ନୂତନ ବିଜ୍ଞାନ କିମ୍ବା ସାମାଜିକ କ୍ଷେତ୍ରରେ ଆଗ୍ରହ ରହିବାର ଦିନଟି ରହିଛି। ଦିନଟି ଶୁଭମୟ କରିବାକୁ ହେଲେ ଅନାଥ ଆଶ୍ରମରେ କିଛି ଦାନ ଧର୍ମ କରନ୍ତୁ, ଅତ୍ୟନ୍ତ ଶୁଭଦାୟକ ହେବ। ତୁଳା ରାଶିର ଶୁଭ ରଙ୍ଗ ନାଲି ଏବଂ ହଳଦୀ, ଶୁଭ ସଂଖ୍ୟା 1, 3, 4। ବିଛା ରାଶି, ଦିନଟି ଆପଣଙ୍କର ଶ୍ରୀଚନ୍ଦ୍ର ରହିଛି। ଶୁଭ ଯୋଗମାନ ରହିଛି। ଅର୍ଥ ପ୍ରାପ୍ତିର ଯୋଗ, କାର୍ଯ୍ୟରେ ସଫଳ, ମନ ଖୁସି ଇତ୍ୟାଦି ଶୁଭ ଯୋଗମାନ ରହିଛି। ସତ ମୁଖରେ ଆପଣଙ୍କର କି ପ୍ରଶଂସା କି ଜୟଗାନ ମଧ୍ୟ ଆପଣଙ୍କର ହୋଇପାରେ। କେହି ମଧ୍ୟ ଖୋସାମତିଆ କଥା କହି ଆପଣଙ୍କୁ ଖର୍ଚ୍ଚାନ୍ତ କରିବାର ଦିନ ରହିଛି। ପରିବାର ତଥା ପିଲାମାନଙ୍କ ପାଇଁ ମଧ୍ୟ ଆପଣ ଆଜି ଖୁସି ଅନୁଭବ କରିବେ। ଚାଲିଚଳନ, ଖାଦ୍ୟପେୟରେ ମଧ୍ୟ ନୂତନତା ରହିଛି। ସାଙ୍ଗସାଥି, ବନ୍ଧୁ ମିଳାମିଶାର ଆଦିରେ କିଛି ସମୟ ଅତିବାହିତ ହେବ। କୃଷି, ବାଣିଜ୍ୟ, ବେପାର କ୍ଷେତ୍ରରେ ମଧ୍ୟ ଆଗଭର ରହିବେ। ଘରୋଇ ବ୍ୟବସାୟ କ୍ଷେତ୍ରରେ ମଧ୍ୟ ଫଳପ୍ରଦ ରହିବ ବା ନିଜେ ଗୃହରେ କୌଣସି ବ୍ୟବସାୟ କରୁଥିଲେ ମଧ୍ୟ ତା ସଫଳତା ରହିଛି। ଲୋକ ପ୍ରଶଂସାର ଦିନ ରହିଛି। ନିଜର ଉତ୍ପାଦନ ଦ୍ରବ୍ୟ ମଧ୍ୟ ସମସ୍ତଙ୍କର ପ୍ରିୟ ଭାଜନ ହୋଇପାରେ। ଆପଣଙ୍କର ଡିମାଣ୍ଡ ମଧ୍ୟ ବଢ଼ିବାର ଦିନ ରହିଛି। ଗୋ ଆଦି ପଶୁ ସମ୍ପଦ କ୍ଷେତ୍ରରେ ମଧ୍ୟ ବିକାଶ, ଅଗ୍ରଗତିର ଦିନ, ସଫଳତା ହାସଲ ଇତ୍ୟାଦି ଶୁଭ ଯୋଗମାନ ଅଛି। ଟଙ୍କା ପଇସା ବା ସୁନା ରୂପା ବେପାରରେ ମଧ୍ୟ ଲାଭାଂଶ ଅଛି। ବ୍ୟାଙ୍କ, ବିଜନେସ୍, ସେୟାର, ଡିବେଞ୍ଚର କ୍ଷେତ୍ରରେ ଆଗଭର ରହିବେ। ମହିଳାମାନେ ନିଜର କାର୍ଯ୍ୟ ଦକ୍ଷତାରେ ଅଗ୍ରଗତି ରହିଛି। ଅଫିସର ଷ୍ଟାଫ୍ମାନଙ୍କ ସହିତ ସୁସମ୍ପର୍କ ରହିବ। ଯାନବାହନ ଯାତାୟାତ କ୍ଷେତ୍ରରେ ମଧ୍ୟ ସଫଳତା ରହିଛି। ବୃତ୍ତିଗତ, ରାଜନୀତି କ୍ଷେତ୍ରରେ ସଂଗଠନ ସୁଦୃଢ଼ ରହିବ ଏବଂ କାର୍ଯ୍ୟକ୍ଷେତ୍ରରେ ମଧ୍ୟ ସଫଳତା ହାସଲ କରିବେ। ଗୃହିଣୀମାନେ ଗୃହର ମହତ୍ତ୍ୱପୂର୍ଣ୍ଣ ଦାୟିତ୍ୱ ଆଜି ଗ୍ରହଣ କରିବେ। ଛାତ୍ରଛାତ୍ରୀମାନେ କୌଣସି ଏକ ବିଷୟରେ ମଧ୍ୟ ବୃତ୍ତିଗତ କ୍ଷେତ୍ରରେ ବିଦ୍ୟା ଅର୍ଜନ କ୍ଷେତ୍ରରେ ମଧ୍ୟ ଆଗଭର ରହିବେ। ଦିନଟି ଶୁଭମୟ କରିବାକୁ ହେଲେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପା ଲାଭ କରନ୍ତୁ, ଅତ୍ୟନ୍ତ ଶୁଭଦାୟକ ହେବ। ବିଛା ରାଶିର ଶୁଭ ରଙ୍ଗ ନାଲି ଏବଂ ହଳଦୀ, ଶୁଭ ସଂଖ୍ୟା 1, 3, 4। ଧନୁ ରାଶି, ଦ୍ୱାଦଶ କ୍ଷେତ୍ରରେ ଚନ୍ଦ୍ରଙ୍କର ସ୍ଥିତି ରହିଛି। ଆପଣଙ୍କର ଆଜିର ଦିନଟି ବ୍ୟୟ ବରାଦ ହୋଇପାରେ। କୌଣସି କାର୍ଯ୍ୟରେ ବ୍ୟୟ ବରାଦ, ଯାନବାହନ ଯାତାୟାତ କ୍ଷେତ୍ରରେ ମଧ୍ୟ ବ୍ୟୟ ବରାଦ, କୌଣସି ଅସୁବିଧାରେ ମଧ୍ୟ ପଡ଼ିବାର ଦିନ ରହିଛି।
ସରକାରଙ୍କର ସହାୟତା ପ୍ରାପ୍ତି କ୍ଷେତ୍ରରେ ମଧ୍ୟ ଆର୍ଥିକ ବ୍ୟୟବରାଦ ରହିଛି। କର୍ମକ୍ଷେତ୍ରରେ ମନ ଊଣା କରିପାରନ୍ତି। ପାରିବାରିକ ସ୍ନେହ ଶ୍ରଦ୍ଧା କ୍ଷେତ୍ରରେ ମଧ୍ୟ ଅସୁବିଧାମାନ ଦେଖାଦେଇପାରେ। କୌଣସି ବିଘ୍ନ ମଧ୍ୟ ଘଟିବାର ଦିନ ରହିଛି। ବିବାଦୀୟ ଘଟଣାରୁ ମଧ୍ୟ ଆପଣ ଆଜି ଓହରି ଯାଆନ୍ତୁ। ଦକ୍ଷତାର ସତ୍ ଉପଯୋଗ କରନ୍ତୁ। ଧର୍ମ ଆଲୋଚନା ତଥା ଗୀତା ଭାଗବତ ପଠନରେ କିଛି ସମୟ ଅତିବାହିତ କରନ୍ତୁ। ଈଶ୍ୱରଙ୍କର ପ୍ରତି ଭକ୍ତି ଭାବପୂର୍ଣ୍ଣ ରୁହନ୍ତୁ। କେତେକ କ୍ଷେତ୍ରରେ ମଧ୍ୟ ଭୁଲ ହୋଇପାରେ, ସୁଧାରି ନିଅନ୍ତୁ। ଯାନବାହନ କ୍ଷେତ୍ର ତଥା ଗାଡ଼ି ମଟର ଚଲାଉଥିଲେ ତା ମଧ୍ୟ ସତର୍କ ରହିଛି। ଚାଲିଚଳନ କ୍ଷେତ୍ରରେ ମଧ୍ୟ କାହାରି କଥା ଆପଣଙ୍କୁ ଆଜି ଅସୁବିଧାରେ ପକାଇପାରେ। ଚାକିରି କ୍ଷେତ୍ରରେ ମନ ଅସ୍ଥିର, ବ୍ୟସ୍ତ, ବିବ୍ରତ ଇତ୍ୟାଦି ଅସୁବିଧାମାନ ଜଣାଯାଏ। ଅର୍ଥ କାରବାର କ୍ଷେତ୍ରରେ ଭାବିଚିନ୍ତି ଇନଭେଷ୍ଟମେଣ୍ଟ କରନ୍ତୁ। ଲାଭାଂଶ ମଧ୍ୟ ହ୍ରାସ ଘଟିପାରେ। ମହିଳାମାନେ ଗୃହର ବାତାବରଣ ସହିତ ଖାପ ଖୁଆଇ ନିଜକୁ ଆଡ଼ଜଷ୍ଟମେଣ୍ଟ କରି ଚାଲିଲେ ଦିନଟି ଅତ୍ୟନ୍ତ ଶୁଭଦାୟକ ହେବ। ବିଦ୍ୟାର୍ଥୀମାନେ ସଫଳତା ହାର ବୃଦ୍ଧି ଘଟିବା ପାଇଁ ଚେଷ୍ଟା ପ୍ରଚେଷ୍ଟା ଜାରି ରଖିବେ। ଦିନଟି ଶୁଭମୟ କରିବାକୁ ହେଲେ ଅନାଥ ଆଶ୍ରମରେ କିଛି ଖାଦ୍ୟପେୟ ଦାନ କରନ୍ତୁ, ଅତ୍ୟନ୍ତ ଶୁଭଦାୟକ ହେବ। ଧନୁ ରାଶିର ଶୁଭ ରଙ୍ଗ ଧଳା ଏବଂ ହଳଦୀ, ଶୁଭ ସଂଖ୍ୟା 3, 5, 6। ମକର ରାଶି, 11 କ୍ଷେତ୍ରରେ, ଏକାଦଶ କ୍ଷେତ୍ରରେ ଚନ୍ଦ୍ରଙ୍କର ସ୍ଥିତି, କାର୍ଯ୍ୟ ପ୍ରତି ଆଗ୍ରହ ବୃଦ୍ଧି ଘଟିବ। ଯଶ, ମାନ, ସମ୍ମାନ, ଗୌରବର ମଧ୍ୟ ଅଧିକାରୀ ହେବେ। ମହିଳାମାନେ ପ୍ରଗତିଶୀଳ ରହିବେ। ସ୍ୱାସ୍ଥ୍ୟ ମଧ୍ୟ ଠିକ୍ ରହିବ। ଧାର୍ମିକ କାର୍ଯ୍ୟରେ ମଧ୍ୟ ଯୋଗଦାନ ଦେବାର ଦିନ ରହିଛି। ବନ୍ଧୁମାନଙ୍କ ସହିତ କିଛି ସମୟ ଅତିବାହିତ ହେବାର ଜଣାଯାଏ। ସୁସ୍ୱାଦୁ ଭୋଜନ ପ୍ରାପ୍ତିରେ ମଧ୍ୟ ସନ୍ତୁଷ୍ଟ ଲାଭ କରିବେ। ଦେବଦର୍ଶନରେ ମଧ୍ୟ ସନ୍ତୁଷ୍ଟତା ଦିନଟି ରହିଛି। ଅସହାୟ ଲୋକଙ୍କୁ ମଧ୍ୟ ସାହାଯ୍ୟ ସହଯୋଗ କରି ମନରେ ସନ୍ତୋଷତା ଲାଭ କରିପାରନ୍ତି। ଆର୍ଥିକ ସ୍ଥିତି ତଥା ଅର୍ଥ କାରବାର କ୍ଷେତ୍ରରେ ମଧ୍ୟ ଦିନଟି ଭଲ ରହିଛି। ମନରେ ସାହସ ଓ ଶକ୍ତିର ଦୃଢ଼ତା, ମନରେ ଶକ୍ତି ଓ ସାହସ ଦୃଢ଼ତା ବୃଦ୍ଧି ଘଟିବ। ଆର୍ଥିକ ଚିନ୍ତା ଦୂର ହେବ। ବାଣିଜ୍ୟ ବ୍ୟବସାୟରେ ମଧ୍ୟ ଆଗଭର ରହିବେ। କୃଷି କ୍ଷେତ୍ରରେ ମଧ୍ୟ ସଫଳତା ଅର୍ଜନ କରିବା ରହିଛି। ମହିଳାମାନେ କୌଣସି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱରେ ଥିଲେ ମଧ୍ୟ ତାହା ସୁଚାରୁ ରୂପେ ସମ୍ପାଦନ କରିବାର ଜଣାଯାଏ। ଆର୍ଥିକ ସ୍ଥିତିରେ ମଧ୍ୟ ସୁଦୃଢ଼ ରହିବ। ଗମନାଗମନ ଯାତାୟାତ କ୍ଷେତ୍ରରେ ମଧ୍ୟ ଫଳପ୍ରଦ, ଶୁଭ ଫଳପ୍ରଦ ମାନ ରହିଛି। ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ସୁସମ୍ପର୍କ ରହିବ। କୌଣସି ବିଷୟ ପ୍ରତି ଆଜି ଧ୍ୟାନ ଦେବେ। ଖେଳାଳିମାନଙ୍କ ପାଇଁ ଦିନଟି ଅତ୍ୟନ୍ତ ଶୁଭଦାୟକ ରହିଛି। ଆଗ୍ରହର ସହ ଆଗକୁ ବଢ଼ିବେ। ସୁନାମ ଅର୍ଜନ କରିବାର ମଧ୍ୟ ଶୁଭ ଯୋଗମାନ ଅଛି। ମକର ରାଶିର ଶୁଭ ରଙ୍ଗ କଳା ଏବଂ ନୀଳ, ଶୁଭ ସଂଖ୍ୟା 6, 8, 9। କୁମ୍ଭ ରାଶି କ୍ଷେତ୍ରରେ ଶନିଙ୍କର ଅବସ୍ଥାନ ରହିଛି। ଶନି ମଧ୍ୟ କ୍ଷେତ୍ରରେ ଅବସ୍ଥାନ କରୁଛନ୍ତି। କର୍ମକ୍ଷେତ୍ରରେ ଆଗଭର ରହିବେ। ନିଜ ପ୍ରତି କଠୋର, ଅନ୍ୟ ପ୍ରତି ମଧ୍ୟ କୋମଳ ହୃଦୟବାନ ରହିପାରନ୍ତି। ପାରିବାରିକ ସ୍ନେହ ସମ୍ପର୍କ ଭିତରେ ଦିନଟି ଅତିବାହିତ ହେବ। ଦିନରେ ସାହସ ଓ ଶକ୍ତିବାନ ରହିବେ। ଶାରୀରିକ ମାନସିକ ସ୍ଥିରତା ରହିବ। ବୁଝାମଣା କ୍ଷେତ୍ରରେ ମଧ୍ୟ କୌଣସି ଆଲୋଚନା ଆଦି କ୍ଷେତ୍ରରେ ସଫଳତା ରହିଛି। କର୍ମକ୍ଷେତ୍ରରେ ଆନନ୍ଦ ଲାଭ। କର୍ମୀମାନେ ସାହାଯ୍ୟ ସହଯୋଗ, ଖାଦ୍ୟରେ ମଧ୍ୟ ସନ୍ତୁଷ୍ଟତା ମିଳିବ। ମହାଜନୀ କାର୍ଯ୍ୟରେ ମଧ୍ୟ ଆଗଭର ରହିବେ। ବେପାର ବାଣିଜ୍ୟ ସୁଖପ୍ରଦ ରହିଛି। ପାଖ ପଡ଼ୋଶୀଙ୍କ ସହିତ କି ବନ୍ଧୁମାନଙ୍କ ସହିତ ସୁସମ୍ପର୍କ ସ୍ଥାପନ ହେବାର ଦିନଟି ଜଣାଯାଏ। ପିଲାମାନଙ୍କର ଶିକ୍ଷା ସ୍ୱାସ୍ଥ୍ୟ ପ୍ରତି ମଧ୍ୟ ଧ୍ୟାନ ରହିବ। ପାରିବାରିକ ଜୀବନରେ ସ୍ୱାମୀ ସ୍ତ୍ରୀଙ୍କ ବୁଝାମଣା ମଧ୍ୟ ଫଳପ୍ରଦ ରହିଛି। କାହାରିକୁ ଅର୍ଥ ସାହାଯ୍ୟ ମଧ୍ୟ କରିପାରନ୍ତି। ମହିଳାମାନଙ୍କ ଦପ୍ତରରେ କଠିନ କାର୍ଯ୍ୟ ହେଲେ ମଧ୍ୟ ତାହା ସହଜ ଏବଂ ସରଳ ଭାବରେ ସମ୍ପାଦନ କରିବାର ଜଣାଯାଏ। ଆର୍ଥିକ ସ୍ଥିତି ମଧ୍ୟ ସୁଦୃଢ଼ ରହିବ। ଦେବ ଦର୍ଶନରେ ମଧ୍ୟ ସନ୍ତୁଷ୍ଟ ଲାଭ କରିବେ। କବି, ଲେଖକ, ଗାଳ୍ପିକ, ସେବକମାନେ ମଧ୍ୟ କର୍ମରେ ଖୁସି ଅର୍ଜନ କରିବାର ରହିଛି। ମହିଳାମାନେ ଆଜିର ଦିନରେ ଈଶ୍ୱରଙ୍କର ଭକ୍ତିଭାବପୂର୍ଣ୍ଣ ରହି ଦିନଟି ଅତିବାହିତ କରିବାର ଜଣାଯାଏ। ଦିନଟି ଶୁଭମୟ କରିବାକୁ ହେଲେ ପଶୁପକ୍ଷୀଙ୍କୁ କିଛି ଖାଦ୍ୟ ଦାନ କରନ୍ତୁ, ଅତ୍ୟନ୍ତ ଶୁଭଦାୟକ ହେବ। ମୀନ ରାଶି କ୍ଷେତ୍ରରେ ରାହୁଙ୍କର ଅବସ୍ଥାନ ରହିଛି। ଆର୍ଥିକ ସ୍ଥିତିରେ ଆପଣଙ୍କର ଆଜି ପରିବର୍ତ୍ତନ ଦେଖାଦେଇପାରେ। ସମ୍ପର୍କୀୟ ଲୋକମାନଙ୍କ ମଧ୍ୟରେ କିଛି ବାର୍ତ୍ତାଳାପ ମଧ୍ୟ ଆଲୋଚନା ଦିନଟି ରହିଛି। କିଛି ସମୟ ମଧୁର ମୁହୂର୍ତ୍ତ ମଧ୍ୟ କଟିବାର ଜଣାଯାଏ। ଶାରୀରିକ ଶକ୍ତି ବୃଦ୍ଧି ଘଟିବ। କୂଟ କପଟ ଠାରୁ ଦୂରରେ ରୁହନ୍ତୁ।
ଆପଣଙ୍କର ବକ୍ତବ୍ୟ ପ୍ରତ୍ୟେକ କ୍ଷେତ୍ରରେ ମଧ୍ୟ ପ୍ରଶଂସାର ଯୋଗମାନ ରହିଛି। ଶାସ୍ତ୍ରବାନ ହେବେ। ଈଶ୍ୱରଙ୍କର ପ୍ରେମ ଭାବରେ ଦିନଟି ବାନ୍ଧି ହୋଇ ରହିବାର ଜଣାଯାଇଛି। ରାଜନୀତି କ୍ଷେତ୍ରରେ ମଧ୍ୟ ହାତ ମୁଠା ସୁଦୃଢ଼ ରହିବ। ପ୍ରତିଶ୍ରୁତିବଦ୍ଧ କ୍ଷେତ୍ରରେ ମଧ୍ୟ କାର୍ଯ୍ୟ ସମ୍ପାଦନ କରିବେ। ଗୁରୁ ଦାୟିତ୍ୱ ନିଭାଇବାର ଦିନ ରହିଛି। ମହିଳାମାନେ କର୍ମକ୍ଷେତ୍ରରେ ଅଗ୍ରଗତି ଲାଭ କରିବେ। ସର୍ବୋଚ୍ଚ ଆସନ ମଧ୍ୟ ପ୍ରାପ୍ତି ହେବାର ଦିନ ରହିଛି। ପାରିବାରିକ ସ୍ନେହ ପ୍ରେମ ଭାବରେ ଦିନଟି ଅତିବାହିତ ହେବ। ବିଦ୍ୟାର୍ଥୀମାନେ କିଛି ନୂତନ ଟପିକ୍ ପ୍ରସ୍ତୁତ କରିବେ। ଖେଳାଳିମାନେ ଆଜିର ଦିନରେ ଆଗ୍ରହ ପ୍ରକାଶ ରହିଛି। କୌଣସି ଖେଳ ପ୍ରତି ମଧ୍ୟ ମନର ଭାବ ସ୍ଥିର ଏବଂ ଖୁସିର ସହିତ ପ୍ରଦର୍ଶନର ସଫଳତା ଅର୍ଜନ କରିବେ। ମହିଳାମାନେ ଆଜିର ଦିନରେ ଖାଦ୍ୟପେୟ ପ୍ରସ୍ତୁତି କିମ୍ବା ନୂତନ ବନ୍ଧୁ ଚର୍ଚ୍ଚା କ୍ଷେତ୍ରରେ ମଧ୍ୟ ଖୁସି ଅନୁଭବ କରିବା ଜଣାଯାଏ। ବିଦ୍ୟାର୍ଥୀମାନେ ଦିନଟି ଇଂଲିଶ କିମ୍ବା ଗଣିତ ପ୍ରତି ଧ୍ୟାନ ଦେବେ। ଦିନଟି ଶୁଭମୟ କରିବାକୁ ହେଲେ କଳା କୁକୁରକୁ କିଛି ଖାଦ୍ୟ ଦାନ କରନ୍ତୁ, ଅତ୍ୟନ୍ତ ଶୁଭଦାୟକ ହେବ। ମୀନ ରାଶିର ଶୁଭ ରଙ୍ଗ ଧଳା ଏବଂ ହଳଦୀ, ଶୁଭ ସଂଖ୍ୟା 314। ରାଶିଫଳ 11/09/2024 ବୁଧବାର, ଭାଦ୍ରବ ଶୁକ୍ଳପକ୍ଷ। ମେଷ ରାଶିଠାରୁ ଆମେ ଆରମ୍ଭ କରି ମୀନ ରାଶି ପର୍ଯ୍ୟନ୍ତ ସମ୍ୟକ ଆଲୋଚନାଟି କଲେ। ତୁଳା ଓ କୁମ୍ଭ ରାଶିର ଘାତ ଚନ୍ଦ୍ର ରହିଛି। କର୍କଟ ରାଶିର ଘାତ ବାର ରହିଛି। ଯାନବାହନ ପ୍ରତି ସତର୍କତା ରହିଲେ ଅତ୍ୟନ୍ତ ଶୁଭଦାୟକ ହେବ। ଉକ୍ତ ଆଲୋଚନାଟି ଆପଣମାନଙ୍କୁ ଭଲ ଲାଗିଥିଲେ ଭିଡ଼ିଓ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଏହାର ପରବର୍ତ୍ତୀ ଭିଡ଼ିଓଟି ପାଇବାକୁ ହେଲେ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ଜୟ ଜଗନ୍ନାଥ।